ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବିରେ ଚାଷୀଙ୍କ ଆନ୍ଦୋଳନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ବୋଝେଇ ଟ୍ରାକ୍ଟର ରଖି ଗତକାଲି ପ୍ରତିବାଦ କରିଥିବା ଚାଷୀମାନେ ଆଜି ସମ୍ବଲପୁର ଜିଲ୍ଲାର ନିଜ ନିଜ ଅଞ୍ଚଳର ବିଧାୟକଙ୍କ ଘର ସମ୍ମୁଖରେ ଧାନ ବସ୍ତା ବୋଝେଇ ଗାଡ଼ି ରଖି ପ୍ରତିବାଦ କରିଛନ୍ତି। ଧାନ କିଣାରେ ଟୋକନ ବ୍ୟବହାର ପ୍ରତ୍ୟାହାର ନ ହେଲେ ଆସନ୍ତାକାଲି ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ ସଂଗଠନ। ସମ୍ବଲପୁରରେ ଟୋକନ ବ୍ୟବସ୍ଥାକୁ ବିରୋଧ କରି ଚାଷୀଙ୍କ ଅଭିନବ ଆନ୍ଦୋଳନ। ବିଧାୟକଙ୍କ ଘର ସମ୍ମୁଖରେ ଧାନ ବସ୍ତା ରଖି ଆନ୍ଦୋଳନ କରିଛନ୍ତି ଚାଷୀ। ପ୍ରଥମେ ରେଙ୍ଗାଳି ବିଧାୟକ ନାଉରୀ ନାୟକଙ୍କ ଘର ସାମ୍ନାରେ ଧାନ ବସ୍ତା ବୋଝାଇ ଟ୍ରାକ୍ଟର ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଚାଷୀ। ସେହିପରି ସାକ୍ଷୀପଡ଼ାରେ ଥିବା ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ ବାସଭବନ ସାମ୍ନାରେ ଧାନ ବୋଝେଇ ଟ୍ରାକ୍ଟର ଗେଟ୍ ସମ୍ମୁଖରେ ରଖି ଚାଷୀ କରିଛନ୍ତି ଆନ୍ଦୋଳନ। ନନ୍ଦପଡ଼ା ଜୟନାରାୟଣ ମିଶ୍ରଙ୍କ ବାସଭବନ ଗଳି ରାସ୍ତାରେ ଥିବାରୁ ମୋଟରସାଇକେଲରେ ଧାନ ବସ୍ତା ଆଣି ପରେ ମୁଣ୍ଡରେ ବୋହି ବିଧାୟକଙ୍କ ଘର ସାମ୍ନାରେ ଧାନ ବସ୍ତା ରଖି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚାଷୀ।
ଆପଣ ଯେନ୍ ପ୍ରକାର ନୀତି ନିୟମ ବନେଇଛନ୍, ସେ ନୀତି ନିୟମ ଚାଷୀ ଲାଗି ଗ୍ରହଣୀୟ ନୁହେଁ। ବହୁତ ସ୍ପଷ୍ଟ ବାର୍ତ୍ତା। ଆମେ 72 ଘଣ୍ଟାର ମହଲତ ଦେଇଥିଲୁ, ସେଟା ଗଲା ପରେ ଜିଲ୍ଲାପାଳଙ୍କର ସାମ୍ନାରେ ଚାଷୀ ତାର ଧାନ ବସ୍ତା ଯାଇକରି ପ୍ରତୀକାତ୍ମକ ଆନ୍ଦୋଳନ କଲା। ତାରପରେ ବିଧାୟକ ବୋଧେ ଆମର ଇତିହାସରେ ପହଲା ଥର ବିଧାୟକମାନଙ୍କର ଆଗରେ କରାଯାଉଛି।
ବିଧାୟକମାନେ ଯାଇଥିଲେ ଆମର ଧାରଣା ଜାଗା ଯେନ୍ ଧାରଣା ଦିଆହେଉଛି କଲେକ୍ଟର ଅଫିସ୍ ସାଇଟ୍ରେ, ସେନ୍କେ ସବୁ ବିଧାୟକମାନେ ଯାଇଥିଲେ। ଆଉ ସେନେ କହିଥିଲେ ଯେ ଆଗ ମାଟି ତାପରେ ପାର୍ଟି। କିନ୍ତୁ ସେମାନେ ବିଧାନସଭାକେ ଗଲା ଉତାରୁ ଆଗ ପାର୍ଟିକେ ଦେଖିଲେ, ମାଟିକେ ନାଇଁ ଦେଖିଲେ।
5 ଦିନ ହେଲା ଖରିଫ ଧାନ ସଂଗ୍ରହ ପାଇଁ ମଣ୍ଡି ଖୋଲିଥିଲେ ସୁଦ୍ଧା ଟୋକନ ବ୍ୟବସ୍ଥାକୁ ବିରୋଧ କରି ଚାଷୀମାନେ ଧାନ କିଣାବିକାରେ ସାମିଲ ହେଉନାହାନ୍ତି। ଫଳରେ ଏପର୍ଯ୍ୟନ୍ତ ଅଚଳାବସ୍ଥା ଲାଗି ରହିଛି। ସରକାର ଚାଷୀଙ୍କ ଦାବି ନ ମାନିଲେ ବୁଧବାର ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚାଷୀ ସଂଗଠନ ପକ୍ଷରୁ କୁହାଯାଇଛି।
ଆମର ତ ଧାନ ବିକା ସଲା ବେଲକେ ଆମର ଚାଷ ଇଆଡ଼େ ହେଇଯିବା। ଆମେ ଯାଇକରି ସେନ ଭୁବନେଶ୍ୱରରେ କହେମୁ ବିଧାନସଭାରେ ବୋଇଲେ କାଇଛି କିଛି ଏତ୍କି ଦିନ ତକ ତ କିଛି ନାଇଁ କହି। ତାର ପ୍ରତିବାଦରେ କହିଛୁ, ଇନ ଯଦି ନାଇଁ ଶୁନବେ ଆଉ ଧାନ ଆଣିକି ରଖମୁ, ତାରୁ ରାଜରାସ୍ତା ଆଣିକି ଉତରମୁ।
ତାଙ୍କର କମ୍ପାନୀମାନଙ୍କର ସାଙ୍ଗେ ପିରତି ଅଛେ, କମ୍ପାନୀମାନଙ୍କର ସାଙ୍ଗେ ମୌଜ ମଜଲିସ କରୁଛନ୍, ଚାଷୀକୁ ମୁଟେ ଦେଖବାର୍ ନାହିଁ। ଆର୍ ଆମର ବ୍ୟବସ୍ଥା ଜବ ତକ ନାଇଁ ବଦଲବା, କାଲି ଆମେ ରାସ୍ତାକେ ଧାନ ନେଇକରି ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରମୁ।
ବିଧାୟକମାନଙ୍କ ଘର ସାମ୍ନାରେ ଚାଷୀମାନଙ୍କର ଆନ୍ଦୋଳନକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।